ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ପୋଡ଼ି ଘଟଣା ଏସ୍ସିବିରେ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଉଛି। ବ୍ୟବଚ୍ଛେଦ ପରେ ଗାଁକୁ ଯିବ ପୀଡ଼ିତାଙ୍କ ମୃତଦେହ। ଏପଟେ ଏହି ଘଟଣାରେ ନୂଆ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ସମ୍ପର୍କୀୟ। ବନ୍ଧା ହୋଇଥିବା ଅବସ୍ଥାରେ ମିଳିଥିଲା ମୃତଦେହ। ଘଟଣା ପୂର୍ବରୁ ଛାତ୍ରୀ ନିଜକୁ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି। ଏହାସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ପାଇଁ ମଧ୍ୟ ଦାବି କରିଛନ୍ତି ପରିବାର ଲୋକ। ଦୋଷୀଙ୍କୁ ଫାଶୀ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଏପଟେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁ ଝିଅକୁ ଝୁରୁଛନ୍ତି ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ। ପୋଲିସ ଯଦି ଏହି ଘଟଣାରେ ଆଗରୁ ହସ୍ତକ୍ଷେପ କରିଥାନ୍ତା, ତାହେଲେ ଏହି ଘଟଣା ରୋକାଯାଇ ପାରିଥାନ୍ତା ବୋଲି ଗାଁ ଲୋକ କହୁଛନ୍ତି। ଆମ ଗାଁ ଝିଅକୁ ନ୍ୟାୟ ମିଳୁ ବୋଲି କୋହଭରା କଣ୍ଠରେ କହିଛନ୍ତି କାଠିଆପାଲ ଗାଁ ଲୋକେ। ଏପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରିଛନ୍ତି ଏସ୍ପି। ଦେବୀ ପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେବା ପାଇଁ। ଦେବୀ ପ୍ରସାଦ, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଯାହା ରହିଥାଏ ତାହା ଆରମ୍ଭ ହୋଇସାରିଛି। ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହୁଛି ଏ ନେଇ ଦେବୀ ପ୍ରସାଦ?
କାର୍ଯ୍ୟ ଆରମ୍ଭ ହେବାରେ ସାମାନ୍ୟ ବିଳମ୍ବ ହେଲା ଏବଂ ଯାହା ଭିତରୁ ଆମେ ସୂଚନା ନେଇଛୁ, ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏକଥା କହିଛନ୍ତି ଯେ ପଟ୍ଟାମୁଣ୍ଡାଇ ଠାରୁ ହିଁ ଜଣେ ସ୍ୱତନ୍ତ୍ର ଡକ୍ଟର ଆସିଲେ ଏବଂ ତାପରେ ପୋଷ୍ଟମର୍ଟମ କାର୍ଯ୍ୟ ଆରମ୍ଭ ହୋଇଛି। ପୁରା ପୋଷ୍ଟମର୍ଟମ ପ୍ରକ୍ରିୟାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏ ବିଲକୁଲ ପଛପଟ ଇଏ ତାରି ଭିତରେ ହିଁ ଚାଲିଛି ପୋଷ୍ଟମର୍ଟମ କାର୍ଯ୍ୟ। ଇଏ ଆଜି ସକାଳୁ ଯେତିକି ଆମେ ଦେଖିଲୁଣି, ପ୍ରାୟ 4ଟି ଶବର ପୋଷ୍ଟମର୍ଟମ ସରିଲାଣି। ବର୍ତ୍ତମାନ ପୀଡ଼ିତାଙ୍କର ମୃତଦେହର ପୋଷ୍ଟମର୍ଟମ କାର୍ଯ୍ୟ ଚାଲିଅଛି। ଦ୍ୱିତୀୟ କଥାଟି ହେଉଛି, ତାଙ୍କ ସହିତ ଯିଏ ପରିବାର ବର୍ଗ ଆସିଛନ୍ତି ସେ ତିନୋଟି କଥା ଉଠାଇଛନ୍ତି। ପ୍ରଥମତଃ, ଯେଉଁ ପୋଲିସ ଅଧିକାରୀ ଜଣଙ୍କୁ ସେଠାରୁ ବଦଳି କରାଯାଇଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କାହିଁକି କରାଯାଇ ନାହିଁ। ଦ୍ୱିତୀୟ କଥା କହିଛନ୍ତି ଯେ ଓଡ଼ିଶା ପୋଲିସର ତଦନ୍ତକୁ ନେଇ ସେମାନେ ସନ୍ତୁଷ୍ଟ ନୁହନ୍ତି ବା ତାଙ୍କର ଭରସା ନାହିଁ, ତେଣୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏବଂ ତୃତୀୟ କଥାଟି ସେ କହିଛନ୍ତି ଯେ ଏଠାରୁ ପୋଷ୍ଟମର୍ଟମ କାର୍ଯ୍ୟ ସରିଲା ପରେ ତାଙ୍କର ନିଜର ଯେଉଁ ପୈତୃକ ଗାଁ ସେଇଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ। ଜଣେ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ହେଡ଼କ୍ୱାର୍ଟରରୁ, ଯାହାଙ୍କର ଦାୟିତ୍ୱ ରହିଥିଲା ଯେ ପୀଡ଼ିତାଙ୍କର ଶବ କେମିତି ଆସି ଏଠାରେ ପହଞ୍ଚିବ ଏବଂ ପୋଷ୍ଟମର୍ଟମ ହୋଇସାରିଲା ପରେ ପୁନର୍ବାର ସେ ଜାଗାକୁ ଯିବ। ସେ ମଧ୍ୟ ଦୁଇ ତିନିଟି ସୂଚନା ଦେଇଛନ୍ତି ଯେ ପୋଷ୍ଟମର୍ଟମର ଯାହା ବି ପ୍ରୋସିଡ଼ିଓର ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଯେମିତି ଫଲୋ କରାଯିବ ସେ ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି। ପୋଷ୍ଟମର୍ଟମ ବେଳର ଭିଡ଼ିଓଗ୍ରାଫି କରାଯିବ ଏବଂ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ସେଥିପାଇଁ ରହିଛନ୍ତି ଭିତରେ ଏବଂ ପୋଷ୍ଟମର୍ଟମ କାର୍ଯ୍ୟ ଚାଲିଅଛି। ମୋଟ ଉପରେ ଯଦି ଆମେ ଘଟଣାବଳୀକି ଦେଖୁଛନ୍ତି ଯେ ପ୍ରାୟ 45 ମିନିଟ୍ରୁ ଅଧିକ ସମୟ ହେବ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କର ଶବକୁ ଅଣାଯାଇଥିଲା। ଆଗରେ ପ୍ରାୟ ଗୋଟିଏ ପୋଲିସ ଭ୍ୟାନ୍ ରହିଥିବା ସହିତ ପଛପଟେ ଦୁଇଟି ପୋଲିସ ଭ୍ୟାନ୍ ରହିଥିଲା। ଅର୍ଥାତ୍ ପୁରା ବାଟ ଯେଉଁ କେନ୍ଦ୍ର ପଟ୍ଟାମୁଣ୍ଡାଇ ଠାରୁ କଟକ ପର୍ଯ୍ୟନ୍ତ ଗୋଟେ ସୁରକ୍ଷା ବଳୟ ଭିତରେ ଅଣାଯାଇଥିଲା, ଯେମିତି କୌଣସି ପ୍ରକାର କେଉଁ ଜାଗାରେ ବି କିଛି ବି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଯେମିତି ପୋଷ୍ଟମର୍ଟମ କାର୍ଯ୍ୟ ସାରିବାକୁ ପଡ଼ିବ, କାରଣ ତାପରେ ଆହୁରି ଗୋଟେ ଅନ୍ୟ ପ୍ରକ୍ରିୟା ରହିଲା ଯେ ଶବ ପହଞ୍ଚିବ ଏବଂ ତାର ଶେଷକୃତ୍ୟ ସମ୍ପନ୍ନ ହେବ।
ଓକେ
କିନ୍ତୁ ଯେଉଁ ଦୁଇ ତିନୋଟି କଥା ସେ ଉଠାଇଛନ୍ତି ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ପୋଲିସ।
ଦେବପ୍ରସାଦ, ସେଇ କଥାକୁ ନେଇ ଆମେ ଆଲୋଚନା କରିବା। ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି, କାରଣ ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋକ ପ୍ରଧାନ। ଆଲୋକ, ଆପଣଙ୍କ ପାଖରେ କ'ଣ ରହୁଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ, ଯେଭଳି ପୀଡ଼ିତାଙ୍କ ମା ମଧ୍ୟ ସିଧାସଳଖ ଡିମାଣ୍ଡ କରିଛନ୍ତି ଯେ ଏହି ଘଟଣାରେ ଯିଏ ଦୋଷୀ ରହିଛନ୍ତି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଫାଶୀ ଦିଆଯାଉ ବୋଲି ମଧ୍ୟ ସେ ସଫାସଫା ଶୁଣାଇଛନ୍ତି। ତ ଅନ୍ୟପଟେ ଗାଁକୁ ପୁରା ନିରବି ଯାଇଛି ଏବଂ ଏ ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କାଠିଆପଡ଼ା ଗାଁରେ ଦେଖିବା, ପୁରା ଗାଁରେ ପୁରା ଗୋଟେ ନିସ୍ତବ୍ଧ ଏବଂ ତା ସହିତ ଗାଁର ଝିଅକୁ ହରାଇ ସେମାନେ ମର୍ମାହତ ହୋଇଛନ୍ତି। ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ସୂଚନା ଆସୁଛି, ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଯେଉଁ କୁହାଯାଉଛି ବୟଫ୍ରେଣ୍ଡ କଥା କୁହାଯାଉଛି, ଯେ ଯେଭଳି ଯେଉଁ ବୟଫ୍ରେଣ୍ଡଙ୍କର ଯେଉଁ ରହିଛି ତାଙ୍କର ଅସହ୍ୟ ହେଲା କି ତାଙ୍କର ଯେଉଁ ଏଥିପାଇଁ ତାଙ୍କୁ ଦେଖିବା, ତାହେଲେ ଏଠାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଆସି ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଉଛନ୍ତି। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ନେତୃତ୍ୱରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, କ'ଣ କଥା ହେଲେ ପରିବାର ଲୋକଙ୍କ ସହିତ, କ'ଣ କଥା ହେଲେ, କ'ଣ ଆପଣ ଏଠି ଦେଖିବେ, ପାରିପାର୍ଶ୍ୱିକ ଅନୁଧ୍ୟାନ କଲେ?
ଦେଖନ୍ତୁ, ସେଇ ଛାତ୍ରୀ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପିତା ମାତା ଦୁଇ ଜଣଙ୍କୁ ଆମେ ଦେଖାହେଲୁ। ତାଙ୍କଠୁ ଯାହା ଆମେ ଯେଉଁଠି ବି ଝିଅଟି ମୃତ୍ୟୁବରଣ କରିଥିଲା ସେ ଜାଗା ବି ଦେଖିଲୁ। ଅତ୍ୟନ୍ତ ହୃଦୟ ବିଦାରକ କଥା।
ଏବଂ ତାଙ୍କ ବାପା କହିଲେ ଯେ ଆମେ 8 ମାସ ତଳୁ ଦୁଇଥର ଯାଇଥିଲୁ ଥାନାକୁ ଯେ ଏଇଭଳି ଭାବରେ ଝିଅକୁ ହାରାସ କରାହେଉଛି, ଝିଅର ବିଭିନ୍ନ ଅଶ୍ଳୀଳ ଫଟୋକୁ ମୋତେ ମୋ ମାନେ ବାପା ପାଖକୁ ବି ଛଡ଼ା ହେଉଛି, ଭାଇ ପାଖକୁ ଛଡ଼ା ହେଉଛି ଏବଂ ତାକୁ ଧମକ ଚମକ ଦିଆହେଉଛି, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ତେଣୁ ଆଜି ଓଲଟା ପୋଲିସ ଅଭିଯୁକ୍ତକୁ ପ୍ରଶ୍ରୟ ଦେଲା, ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇକି ରଖିଲା, ଯାହାଫଳରେ ସେ ଝିଅଟି ଏତେ ମାତ୍ରାରେ ମାନସିକ ସ୍ତରରେ ଯନ୍ତ୍ରଣା ପାଇଲା, ଯାହାଫଳରେ ସେ ନିଜକୁ ପେଟ୍ରୋଲ ଢାଳିକିରି ଆତ୍ମାହୁତି ନିଜେ ଦେଲା। ତେଣୁ ମାନସିକ ଯନ୍ତ୍ରଣା କେଉଁଭଳି ଭାବରେ।
ମାନସିକ ଯନ୍ତ୍ରଣା। ମ୍ୟାଡ଼ାମ୍, ଆମ ପୂର୍ବତନ ବିଧାୟିକା ମଧ୍ୟ ସିପ୍ରା ମଲ୍ଲିକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଥିଲେ, ପରିବାରକୁ ଭେଟ ହେଲେ। ଏ ନିଶ୍ଚୟ ଭାବରେ ନାରୀ ସମାଜ ପାଇଁ ଗୋଟେ ବଦନାମ। ସାରା ରାଜ୍ୟରେ ଏଭଳି ଭାବେ ଟ୍ରେନ୍ ନିଶ୍ଚୟ ଭାବେ ଏହା ଗ୍ରହଣୀୟ ନୁହେଁ। ଆମେ ମଧ୍ୟ ଟିକେ ସଶକ୍ତ ହେବା, ଆଉ ଟିକେ ଆଗକୁ ଯିବା, ଆମେ ମଧ୍ୟ ଟିକେ ସଚେତନ ହେବା। ମ୍ୟାଡ଼ାମ୍, କ'ଣ ଆପଣ ପରିବାର ଲୋକଙ୍କୁ କହିଲେ, କ'ଣ ଦେଖିଲେ, କ'ଣ ଏ ଘଟଣା ଦେଖୁଛନ୍ତି?
ଆଜି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଅନ୍ୟାନ୍ୟ ବହୁ ସମର୍ଥକ ସହଯୋଗୀ ଯେଉଁମାନେ ଏଇଭଳି ଏକ ସମ୍ବେଦନଶୀଳ ଘଟଣା ପ୍ରତି ଜାଗରୁକ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ଝିଅଟି ଯେଉଁଭଳି ଭାବରେ ମାନସିକ ପ୍ରତାଡ଼ିତ ହେଲା, ତାର ଯିଏ ସାଥୀ ଥିଲା, ଯାହାଫଳରେ ସିଏ ଆଉ ବଞ୍ଚିବାର ମୋହ ତା ପାଖରେ ଆଉ ରହିଲା ନାହିଁ। ପରୀକ୍ଷା ଦେଇକି ଆସିଛି, ଗତକାଲି ପରୀକ୍ଷା ଦେଇକି ଆସିଛି, ତେଣୁ ସେ ପର୍ଯ୍ୟନ୍ତ ତାର ମନ ସ୍ଥିର ଥିଲା। ସେଇଠି କ'ଣ ଘଟଣା ଘଟିଲା ଯାହାଫଳରେ ଆସିକି ସେ ଘରେ ବାପା ମା ନଥିବା ଅବସ୍ଥାରେ ସେ ଗୋଟେ ଘରେ କବାଟ ଦେଇକି ତାର ଯେଉଁ ସିଡ଼ି ଘର ସେଠି ମୃତ୍ୟୁବରଣ କରିଛି ସେ।
ନିଶ୍ଚୟ ଭାବରେ ମ୍ୟାଡ଼ାମ୍, ଯେଉଁ ପୁଅ କଥା କୁହାଯାଉଛି, ବୟଫ୍ରେଣ୍ଡ କଥା କୁହାଯାଉଛି, ଯଦି ଏ ଘଟଣା ପୋଲିସ ଆଗରୁ ଟିକେ ସଚେତନ ହେଇଥାନ୍ତା, ନିଶ୍ଚୟ ଭାବରେ ଘଟଣା ଏ ହେଇନଥାନ୍ତା। ମ୍ୟାଡ଼ାମ୍,
ପୋଲିସ ଯଦି ସତର୍କ ହେଇଥାନ୍ତା, ଯଦି ସଚେତନ ହେଇଥାନ୍ତା ଏବଂ ଏଇ ଝିଅଟିକୁ ସପୋର୍ଟ ଦେଇଥାନ୍ତା, ତାହେଲେ କେବେ ବି ଏ ଘଟଣା, ଏଇଭଳି ମର୍ମନ୍ତୁଦ ଘଟଣା ଘଟିବା ସମ୍ଭବ ହେଇନଥାନ୍ତା। ସେ ଜୀବନଟି ଅକାଳରେ ଝଡ଼ି ପଡ଼ିଛି। ପୋଲିସ ପ୍ରଶାସନର ବିଫଳତାକୁ ଆମେ ଏଠି ନିଶ୍ଚିତ ଭାବରେ ଦାବି କରିବୁ ଯେ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ଯେଭଳି ଭାବେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ କି ଗ୍ରାମବାସୀ କଥା କୁହନ୍ତୁ କି ପଟ୍ଟାମୁଣ୍ଡାଇ ପୋଲିସ କଥା କୁହନ୍ତୁ, ପୀଡ଼ିତାଙ୍କ ଘରେ ଆସି ସରଜମିନ ତଦନ୍ତ କରିଛି ଏବଂ ମୋବାଇଲ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତା ସହିତ କଟକର ଚିଫ୍ ରିପୋର୍ଟର ମଧ୍ୟ ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।